ମଝିରେ ଆଉ ମାତ୍ର ଗୋଟିଏ ଦିନ ରଥାରୂଢ଼ ହେବେ ମହାପ୍ରଭୁ। ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଏବେ ଦେଖିବା ଘୋଷଯାତ୍ରା ସମ୍ପର୍କିତ ଖବର।
ଆଉ ଦିନକ ପରେ ରଥଯାତ୍ରା। ଆସନ୍ତା ସୋମବାର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ। ଗତକାଲି ବନକଲାଗି ନୀତି ସମ୍ପନ୍ନ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ଆଜି ଏବଂ ଆସନ୍ତାକାଲି ଏହି ଦୁଇ ଦିନ ଧରି ମହାପ୍ରଭୁଙ୍କର ଉଭା ଯାତ୍ରା ଅନୁଷ୍ଠିତ ହେବ। 11 ତାରିଖ ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରାଯିବ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ଗତକାଲି ଅପରାହ୍ନରେ ବାକି ଥିବା ରଥ ପ୍ରଭା କାର୍ଯ୍ୟ ସମ୍ପନ୍ନ ହୋଇଛି। ରଥ ଉପରକୁ ପ୍ରଭା ଉଠିଛି। ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥରେ ରଥ କନା ମଣ୍ଡଣୀ କାର୍ଯ୍ୟ ଶେଷ ହେବ। ସେହିଭଳି ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କ RT-PCR test କରାଯାଉଛି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ରଥ ରହିବା ସ୍ଥାନକୁ ହ୍ୱାଇଟ୍ ଏନାମେଲ କରାଯାଇଛି। 11 ତାରିଖ ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି କରାଯିବ। ଏଥିପାଇଁ ଆଜି ସହରରେ ସଟ୍ଡାଉନକୁ କୋହଳ କରାଯାଇଛି।
ଏବେ ଆମର ପ୍ରିପାରେସନ୍ ଲାଷ୍ଟ ଷ୍ଟେଜ୍ରେ ଅଛି। ଡିପ୍ଲୟମେଣ୍ଟ और ଫୋର୍ସର ଲାଷ୍ଟ ଷ୍ଟେଜେସରେ ଅଛି। जो जो ଜୋନାଲ ଡିପ୍ଲୟମେଣ୍ଟ ଆମର ଅଛି, ପ୍ରଶାସନ ସାଙ୍ଗରେ जो जो ଫାଇନାଲ କୋଅର୍ଡିନେସନ ଆମର ହେବାର ଅଛି, ଆମର ସେଟା ଚାଲିଛି। और ଏବେ ପ୍ରିପାରେସନ୍ ଷ୍ଟେଜ୍ରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେଇ ହିସାବରେ କୋଅର୍ଡିନେସନରେ ଆମେ ଆଗକୁ ବଢ଼ିବା। ବିଶେଷ ଫୋକସ୍ ଆମର ରହିବ କି ମହାପ୍ରଭୁର ନୀତିକାନ୍ତି ପୁରା ଟାଇମଲି ହେବ, ଶାନ୍ତି ଶୃଙ୍ଖଳାରେ ହେବ, ସେବାୟତ ମାନେ जो ଆସିବେ ତାକୁ କିଛି ହିଣ୍ଡ୍ରାନ୍ସ ହେବ ନାହିଁ, जो ଅନଅଥରାଇଜ୍ ଲୋକ ଅଛନ୍ତି ତାଙ୍କୁ ଆଲାଉ କରାଯିବ ନାହିଁ और କର୍ଫ୍ୟୁର ଭାୟୋଲେସନ୍ ହେବାକୁ ଦେବ ନାହିଁ। ସେଟା ଆମର ବିଶେଷ ଫୋକସ୍। ଆମର ପୁଲିସ ପର୍ସନାଲ ଅଫିସର୍ସକୁ ରିପିଟେଡ୍ ବ୍ରିଫିଂ ଚାଲିଛି, ବଟ୍ ମୁଁ ପବ୍ଲିକକୁ ବି ଅନୁରୋଧ କରିବି, ଅଗର କାହାକୁ କିଏ ପାସ୍ ପାଇଁ ଅଟକାଇକେ ପଚରା ହେଇଛି, ଆମର ପୁଲିସ ପର୍ସନାଲ ତାକୁ କର୍ଡିଆଲି ବିହେଭ୍ କରିବେ, ପବ୍ଲିକ ବି ସେଠି ପେସେନ୍ସ ରଖିବେ और ଆମେ ସବୁ ମିଶିକେ କର୍ଫ୍ୟୁର ଇନସିଓର କରିବା।
ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ସମସ୍ତ ପ୍ରସ୍ତୁତି ଯଦି କହିବା ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ଓ ଆସନ୍ତାକାଲି କଥା ଯଦି କହିବା, ଉଭା ଯାତ୍ରା ମଧ୍ୟ ରହିଛି, ତା ସହିତ ରଥ କାମ କଥା ଯଦି କହିବା, ସେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ପରିବେଶ କିଭଳି ଦେଖୁଛନ୍ତି, ସେଠାକାର ଅଧିକ ତଥ୍ୟ କ'ଣ ରହିଛି ଚିତ୍ତରଞ୍ଜନ?
ଦେଖନ୍ତୁ, ବଡ଼ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ, ଏକ ଭାବମୟ ପରିବେଶ, କିନ୍ତୁ ଏକ ଦୁଃଖର ପରିବେଶ ମଧ୍ୟ, କାରଣ ଭକ୍ତ ବିହୁନେ ହେବ ଚଳିତ ବର୍ଷର ଘୋଷଯାତ୍ରା। ଏପଟେ ରଥ ଖଳା ଚଳଚଞ୍ଚଳ, ସେପଟେ ସେବାୟତଙ୍କ ଭିତରେ ଚଳଚଞ୍ଚଳତା, ସେପଟେ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଚଞ୍ଚଳତା। ତ ନିଶ୍ଚିତ ଭାବରେ ଏ ବ୍ୟାପକ ପ୍ରସ୍ତୁତି ଭିତରେ ସବୁର କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ। ଆଜି ମହାପ୍ରଭୁଙ୍କ ରଥରେ ପଡ଼ୁଛି, ତିନି ରଥର କନା ପଡ଼ୁଛି ଏବଂ ସେପଟେ ଦରଜି ସେବାୟତମାନେ ତାଙ୍କ କାର୍ଯ୍ୟ ସାରି ଏବେ କୋଠ ସୁଆଁସିଆ ସେ କନା ପକାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତ ନିଶ୍ଚିତ କହିପାରିବା, ଏପଟେ ମହାପ୍ରଭୁଙ୍କର ଗତକାଲି ସରିଛି ନବଯୌବନ ଦର୍ଶନ, ଆଜି ହେଉଛି ମଳ ଅମାବାସ୍ୟା, ଆସନ୍ତାକାଲି ହେଉଛି ଉଭା ଯାତ୍ରା। ନିଶ୍ଚିତ କହିପାରିବା ଇଏ ଦୁଇ ଦିନକୁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ବୋଲି ଆମେ କହିପାରିବା। ମହାପ୍ରଭୁଙ୍କର ସେନାପଟା ଲାଗିବା ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଏଇ ଦୁଇ ଦିନରେ କରାଯାଇଥାଏ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କ'ଣ କହିବେ ଆପଣ? ମହାପ୍ରଭୁଙ୍କର ଯେଉଁ ଭିତରର ନୀତି ସରିଛି, ଅଣସର ନୀତି ସରିଲା, ଗତକାଲି ନବଯୌବନ ଦର୍ଶନରେ ଦେଲେ ମହାପ୍ରଭୁ, ସେବାୟତଙ୍କୁ ଦେଲେ, କିନ୍ତୁ ଭକ୍ତ ବିହୁନେ ତ ସବୁ କାର୍ଯ୍ୟ ହେଉଛି। ଆଜି ମହାପ୍ରଭୁଙ୍କର ମଳ ଅମାବାସ୍ୟା, ଆସନ୍ତାକାଲି ଉଭା ଯାତ୍ରା, ଅର୍ଥାତ୍ ଏ ଦୁଇ ଦିନକୁ ବିଶ୍ରାମ ବୋଲି କୁହାଯାଇପାରେ। ଦୁଇ ଦିନକୁ ମହାପ୍ରଭୁଙ୍କର ଘୋଷଯାତ୍ରା ବୋଲି, ଘୋଷଯାତ୍ରା ପାଇଁ ପ୍ରସ୍ତୁତିର ଦିବସ ବୋଲି କୁହାଯାଇପାରେ। କ'ଣ ରହିଛି ଅଧିକ ତଥ୍ୟ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷ ଯଦି ଏ କୋଭିଡ଼-19ର ଗାଇଡ଼ଲାଇନ୍ ନଥାନ୍ତା, ତାହେଲେ ମୁକ୍ତ ଭାବରେ ଭକ୍ତମାନେ ଦର୍ଶନ ଆସନ୍ତାକାଲି ପର୍ଯ୍ୟନ୍ତ କରିପାରିଥାନ୍ତେ। ତେଣୁ ଦୁଃଖର କଥା, ସେତିକି ଭକ୍ତମାନେ କରିପାରିଲେନି। ମହାପ୍ରଭୁଙ୍କର ଆଜି ହେଉଛନ୍ତି ଯାହାକି ଅମାବାସ୍ୟା ମଳ ଥିବାରୁ ଆଜି ଗୋଟିଏ ଦିନ ହେଉଛନ୍ତି, ଯେମିତି ଶ୍ରୀମନ୍ଦିରର ନୀତି ବ୍ୟବସ୍ଥା ସେଇଭଳି ଭାବରେ କରାଯିବ। ଏତଦ ବ୍ୟତୀତ ଯେହେତୁ ଅନସର ଗୃହରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବର ହେଉଛନ୍ତି ସ୍ୱତନ୍ତ୍ର ନୀତିକାନ୍ତି ଥିଲା, ସେଥିପାଇଁ ଦତ୍ତ ମହାପାତ୍ର ମଧ୍ୟ ହେଉଛନ୍ତି ଆଜି ପୁନର୍ବାର ପୁଣି ଯାହାକି ଶ୍ରୀମୁଖ ଶୃଙ୍ଗାର କରିବେ।
ଆଜି କରିବେ ବନକ ଲାଗି ଦତ୍ତ ମହାପାତ୍ର, ଆସନ୍ତାକାଲି ମଧ୍ୟ କରିବେ ଦତ୍ତ ମହାପାତ୍ର ଶ୍ରୀମୁଖ ଶୃଙ୍ଗାର। ମହାପ୍ରଭୁଙ୍କୁ ଏ ନବଦିନାତ୍ମକ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ସୁସୁନ୍ଦର ଭାବରେ ସୁସଜ୍ଜିତ କରିବେ ଦତ୍ତ ମହାପାତ୍ର ମାନେ। ନିଶ୍ଚିତ ଭାବରେ କହିପାରିବା ବଡ଼ ଦିନ ଆଜି।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେ ସୁନ୍ଦର ହେଇପାରନ୍ତି, ତେଣୁ ସେ ହେଉଛି ପାରମ୍ପରିକ ସେବା ମହାପ୍ରଭୁଙ୍କର। ଏଥିପାଇଁ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବନକ ଲାଗି ହୁଏ। ଆସନ୍ତାକାଲି ମହାପ୍ରଭୁଙ୍କର ଉଭା ଯାତ୍ରା, ତେଣୁ ସ୍ୱତନ୍ତ୍ର ଭାବରେ ବାହୁଟ କଣ୍ଟ ଲାଗି ହେବ, ସେନାପଟା ଲାଗି ହେବେ ଏବଂ ମହାପ୍ରଭୁଙ୍କର ଆସନ୍ତାକାଲି ସକାଳ ଧୂପ ପରେ ଯେତେବେଳେ ହେଉଛନ୍ତି ଆଜ୍ଞାମାଳ ତ୍ରୟ ବିଜେ କରିବେ ତିନୋଟି ରଥ ପାଖକୁ, ଆମେ ଜାଣିବା ଯେ ରଥ ଚଳଚଞ୍ଚଳ ହୋଇ ରଥ ଖଳାକୁ ସିଂହଦ୍ୱାରରେ ପହଞ୍ଚିବେ। ପୂର୍ଣ୍ଣ ଭାବରେ ମହାପ୍ରଭୁ ପ୍ରସ୍ତୁତି ହେଇଗଲେ ବୋଲି ଆମେ ଜାଣିବା। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କେତେବେଳେ ଆଜ୍ଞାମାଳ ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ତ୍ରିପାଠୀ ଶର୍ମା। ଆମେ ଟିକେ ଦେଖିବା ପାଇଁ ଚାହିଁବା ଏପଟେ ରଥରେ କିଭଳି କନା ପଡୁଛି ଏବଂ ସେଇ ସୁନ୍ଦର ଭାବରେ ରଥ ମଧ୍ୟ ସଜ୍ଜିତ ହେଲେଣି, କାରଣ ମହାବାହୁ କାଳିଆ ଠାକୁର ନନ୍ଦିଘୋଷ ରଥ, ଦେବଦଳନ ରଥ, ତାଳଧ୍ୱଜ ରଥ, ତିନୋଟି ରଥରେ ଆଜି ସନ୍ଧ୍ୟା ସୁଦ୍ଧା କୋଠ ସୁଆସିଆ ସେବକମାନେ କନା ପକେଇବେ। ଦେଖୁଛନ୍ତି ଆପଣ, ଇଏ ହେଉଛି ତାଳଧ୍ୱଜ ରଥର ଚିତ୍ର। ତାଳଧ୍ୱଜ ରଥରେ କନା ପଡ଼ିଗଲାଣି ଏବଂ ଖାଲି ବାକି ରହିଛି ଦେବଦଳନ ରଥ ଓ ନନ୍ଦିଘୋଷ ରଥରେ। ଏ ଦୁଇଟି ରଥରେ ପଡ଼ିଗଲେ ଇଏ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଲା। ପ୍ରଭା ଆଜି ସକାଳୁ ଉଠି ଯାଇଛନ୍ତି। ଆପଣ ପ୍ରଭା ଟିକେ ବିବେଚନା ଆମେ କରୁଛୁ, ସିଂହାସନରେ ଯେଉଁ ସ୍ଥାନରେ ମହାପ୍ରଭୁ ବସନ୍ତି ତାଙ୍କର ପଛ ପାର୍ଶ୍ୱ ଯେଉଁ ସିଂହାସନ ସଦୃଶ ଚିତ୍ରିତ ସଦୃଶ ଦେଖାଯାଏ, ସିଏ ହେଉଛନ୍ତି ପ୍ରଭା। ପ୍ରଭା ଉଠି ଯାଇଛନ୍ତି। କେବଳ ରଥ କାଲି ଆଜ୍ଞାମାଳ ଆସିବେ ଏବଂ ଆଜ୍ଞାମାଳ ଆସିଲା ପରେ ମହାପ୍ରଭୁଙ୍କର ରଥ ତିନୋଟି ଟଣା ହେବ ଶ୍ରୀମନ୍ଦିର ସମ୍ମୁଖକୁ ଏବଂ ସେଇଠାରେ ମହାପ୍ରଭୁଙ୍କର ତିନୋଟି ରଥରେ ଚକା ପଡ଼ିବ, ଅର୍ଥାତ ଚକା ବିଜେ ହେବ। ଇଏ ହେଉଛି ଶେଷ ପର୍ଯ୍ୟାୟ କାର୍ଯ୍ୟ, ରଥର କାର୍ଯ୍ୟ ସରିଲା। ଅନ୍ୟପକ୍ଷରେ ଦଇତା ସେବକମାନେ ମହାପ୍ରଭୁଙ୍କୁ ବାହୁଣ୍ଟ ଏବଂ ସେନାପଟ ଲାଗି କରିବେ। ମନୋଜ, ମୁଁ ଗୋଟିଏ କଥା ସୂଚନା ଦେଉଛି, ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ହୁଏ, ଯେମିତି ନିଜକୁ ସୁରକ୍ଷା ପାଇଁ ସେନାମାନେ ନିୟୋଜିତ, ଯେମିତି ଭାରତକୁ ରକ୍ଷା କରିବା ପାଇଁ ସେନାମାନେ ନିୟୋଜିତ, ଯଦି ମହାପ୍ରଭୁଙ୍କ ଶରୀରକୁ ରକ୍ଷା କରିବା ପାଇଁ ସେନାପଟା ଅର୍ଥାତ୍ ପଟା ସଦୃଶ ସେନା ତାଙ୍କ ଶରୀରରେ ଆବରଣ କରାଯିବ ଏବଂ ମହାପ୍ରଭୁଙ୍କୁ ଶକ୍ତ କରାଯିବ। ପହଣ୍ଡିରେ ଆସିବେ ମହାବାହୁ କାଳିଆ ଠାକୁର, 12 ତାରିଖ ଦିନ ସକାଳୁ ଆସିବେ, ପହଣ୍ଡି ବିଜେ ହେବ, ବଡ଼ଦାଣ୍ଡକୁ ଓହ୍ଲେଇବେ। ତେଣୁ ଆସନ୍ତାକାଲିର ଅନେକ ବିଧି ରହିଛି। ଆସନ୍ତାକାଲି ହେଉଛି ଉଭା ଯାତ୍ରା, ଆସନ୍ତାକାଲି ଆଜ୍ଞାମାଳା ଆସିବ, ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଟ କଣ୍ଠ ସେନାପଟା ଲାଗି ହେବେ। ଦଇତା ସେବକମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ସେବା। ଆଜି ମହାପ୍ରଭୁଙ୍କର ଦତ୍ତ ସେବକମାନେ, ଦତ୍ତ ମହାପାତ୍ରମାନେ ଆଜି ବନକ ଲାଗି କରିବେ, ଆସନ୍ତାକାଲି ମଧ୍ୟ ବନକ ଲାଗି ନୀତି। ନିଶ୍ଚିତ କହିପାରିବା ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ଯେଉଁ ମାତ୍ରାରେ ସେବାୟତଙ୍କ ଭିତରେ ତତ୍ପରତା, ଯେଉଁଭଳି ଭାବରେ ସେବାୟତଙ୍କ ଭିତରେ ଉତ୍ସାହ, ନିଶ୍ଚିତ ଭାବରେ ଘୋଷଯାତ୍ରା ଆଉ ଗୋଟିଏ ଦିନ ରହିଲା ମଝିରେ। ଏପଟେ ପ୍ରଶାସନ, ତିନି ପ୍ରଶାସନର ବ୍ୟାପକ ପ୍ରସ୍ତୁତି, ପୋଲିସ ପ୍ରଶାସନର ପ୍ରସ୍ତୁତି, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ମନ୍ଦିର ପ୍ରଶାସନର ପ୍ରସ୍ତୁତି, ସେପଟେ ସେବାୟତଙ୍କ ଭିତରେ ପ୍ରସ୍ତୁତି, ସବୁ ପ୍ରସ୍ତୁତି ଭିତରେ ସବୁ କିଛି ହେଉଛି ଅପେକ୍ଷା ଗୋଟାଏ।
ଚିତ୍ତରଞ୍ଜନ, ଏଇ ଗୋଟେ ଦିନ ପରେ ନିଜକୁ କେତେ ଦୂର ପ୍ରସ୍ତୁତ କରିଛନ୍ତି ସେବାୟତମାନେ? ସେବାୟତଙ୍କ ସହିତ ଆପଣ କଥା ହୋଇଥିଲେ କି? ସେମାନେ ତାଙ୍କର କଥା କ'ଣ ରଖୁଛନ୍ତି?
ଦେଖନ୍ତୁ ମନୋଜ, ସେବାୟତ ମାନେ ଏଇଥିପାଇଁ ପ୍ରସ୍ତୁତ ବୋଲି କହିବା, ସେବାୟତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ହେଉଛି ପ୍ରଥମ ବ୍ୟବସ୍ଥା, ସେମାନଙ୍କ ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେଟେଡ୍ ହେଇଥିବେ ଏବଂ ସେ ତାହା ସରିଛି ନିଶ୍ଚିତ ଭାବରେ। ଦ୍ୱିତୀୟ କଥାଟି ହେଉଛି, 3 ଦିନ ଧରି ମହାପ୍ରଭୁଙ୍କର ଏହି ସେବା ଉଦ୍ଦେଶ୍ୟରେ ସମର୍ପିତ ଯୋଗୁଁ ସେମାନଙ୍କୁ RTPCR test କରାଯାଇଛି ଏବଂ ରିପୋର୍ଟ ନିଶ୍ଚିତ ଭାବରେ ଆସନ୍ତାକାଲି ହସ୍ତଗତ ହେବ। ଦ୍ୱିତୀୟ କାର୍ଯ୍ୟ ସରିଛି। ତୃତୀୟ କାର୍ଯ୍ୟ ହେଉଛି ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ପାସ୍ ମଧ୍ୟ ଦିଆଯାଇଛି। ସେମାନଙ୍କର ଟୁ ହ୍ୱିଲର ଭେହିକିଲ୍ ପାସ୍, ତା ସହିତ ଶ୍ରୀମନ୍ଦିର ଭିତରକୁ ଯିବା ପାଳି ଖଟିବା ପାଇଁ ପାସ୍ ୟାକୁ ମଧ୍ୟ କରାଯାଇଛି। ଏଥିସହିତ ଉତ୍ତମ ସମନ୍ୱୟ ଭାବରେ କିଭଳି ଭାବରେ ମନ୍ଦିର ପ୍ରଶାସନ ସହିତ, ତିନି ପ୍ରଶାସନ ସହିତ ଉତ୍ତମ ସମନ୍ୱୟରେ କିଭଳି ଘୋଷଯାତ୍ରା ଅନୁଷ୍ଠିତ ହେବ, ନୀତିକାନ୍ତି ହେବ, ସେଥିପାଇଁ ମଧ୍ୟ ଗୋଟାଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ଦୁଇଟି ଦିଗକୁ ଧ୍ୟାନ ରଖିଥିଲେ। ଗୋଟିଏ ହେଉଛି ଉତ୍ତମ ସମନ୍ୱୟ ଭିତରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଅନ୍ୟଟି ହେଉଛି ଠିକ୍ ସମୟରେ ନୀତିକାନ୍ତି। ତେଣୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗତକାଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପହଞ୍ଚିଥିଲେ। ସେବାୟତଙ୍କ ସହିତ ଆଲୋଚନା ସହିତ ମନ୍ଦିର ଭିତରେ ମଧ୍ୟ ବୁଲି ଦେଖିଥିଲେ କେଉଁ ସମୟରେ କେଉଁ ସ୍ଥାନ ଦେଇ ମହାପ୍ରଭୁଙ୍କର ପହଣ୍ଡି ହେବ ଏବଂ କିଭଳି ଭାବରେ ପହଣ୍ଡି କରାଯିବ, ବଡ଼ଦାଣ୍ଡକୁ ଆସିବେ ମହାପ୍ରଭୁ, ଏ ସମସ୍ତ ଜିନିଷ ଯାଞ୍ଚ କରିବା ପରେ ଆଜି ସକାଳୁ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ମଧ୍ୟ ମନ୍ଦିର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ ଏବଂ ଚାରି ଥାକିଆ ଶ୍ରୀମନ୍ଦିରକୁ ସୁରକ୍ଷା ବଳୟ ଯେଉଁ ରଖାଯାଇଛି ସେ ସୁରକ୍ଷା ବ୍ୟବସ୍ଥା ଭିତରକୁ ଯାଞ୍ଚ କରିଥିଲେ ଏବଂ 80ରୁ 90 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଥିବା ଜାଗାରେ ଏବଂ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି ବଡ଼ଦାଣ୍ଡକୁ।
ଚିତ୍ତରଞ୍ଜନ, ଯେତେ କଟକଣା ଲଗାଇଲେ ମଧ୍ୟ ଭକ୍ତର ମନ ବ୍ୟାକୁଳ ହବ ଟିକେ ବଡ଼ଦାଣ୍ଡରେ ଠିଆ ହୋଇକି କାଳିଆ ଠାକୁରଙ୍କୁ ଦେଖିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ। ଯଦି ସେଭଳି ପ୍ରୟାସ କିଏ କରନ୍ତି, କ'ଣ ବ୍ୟବସ୍ଥା?
ସେ ପ୍ରୟାସ କରିପାରିବେ ନାହିଁ ମନୋଜ, କାରଣ ଆମେ ହେଉଛୁ ତାଙ୍କର ପ୍ରେରକ। ଆମେ ଯେଉଁ ବାର୍ତ୍ତା ଦେଉଛୁ, ଭକ୍ତ ବର୍ତ୍ତମାନ ବଡ଼ଦାଣ୍ଡକୁ ଆସିବା ଅସମ୍ଭବ, କାରଣ ସେମାନେ ନିଜେ ସଚେତନ, କାରଣ ସେ ଆଶା ମୋହ ତୁଟି ଯାଇଛି ସବୁ। ଏ ମହାବାହୁ, ହେ କାଳିଆ ଠାକୁର, ଏ ବଡ଼ଦାଣ୍ଡରେ ତୋର ପାଦ ରଖିପାରିବି ନାହିଁ, ଏ କଟକଣା ଲାଗୁ ହେଇଗଲା, ହେ ମହାବାହୁ କାଳିଆ ଠାକୁର, ତୋ ଆଖିରେ ମୋ ଆଖି ମିଶି ପାରିବ ନାହିଁ, ଏ କଟକଣା ଲାଗୁ ହେଇଗଲା। ହେ ମହାବାହୁ କାଳିଆ ଠାକୁର, ତୁମ ଦାଣ୍ଡରେ ମୋର ପାଦ ପଡ଼ିବ ନାହିଁ, ତୁମ ନେତ୍ରରେ ମୋ ନେତ୍ର ମିଶିବ ନାହିଁ, ତୁମ ଘୋଷଯାତ୍ରାର ସେ ଦଉଡ଼ିରେ ମୋର ହାତ ସ୍ପର୍ଶ ହେବ ନାହିଁ। ଏସବୁ କଥାକୁ ଆଶା ଛାଡ଼ି ଦେଇଛି ଭକ୍ତ, ଏସବୁ କଥାକୁ ଆଶା ଛାଡ଼ି ଦେଇଛି ଭକ୍ତ। କାରଣ ଏକମାତ୍ର କଥା, ମହାପ୍ରଭୁଙ୍କର ଘୋଷଯାତ୍ରା କେବଳ ଆମରି ମାନଙ୍କ ମାଧ୍ୟମରେ, କେବଳ ଟିଭି ମାଧ୍ୟମରେ ଘରେ ବସି ଦେଖିବେ ଭକ୍ତ।
ବିଲକୁଲ
ଇଏ ହେଉଛି ଭକ୍ତର ଭାବନା।
ନିହାତି ଚିତ୍ତରଞ୍ଜନ, ଭକ୍ତମାନେ ମଧ୍ୟ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଏଇ ଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ ହେବ ଓ ଏଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଥିପାଇଁ ସବୁ କରାଯାଇଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ରଖୁଥିଲେ।